ଚାଇ ଚାଇ ଚଲା ରେ।
ଚାଇ ଚାଇ।
ଚଲା ଚାଇ ଚାଇ ଚଲା ରେ। ନବୀନ ପଟ୍ଟନାୟକକୁ ଦ୍ୱିତୀୟ ବାର ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଓଡ଼ିଶାରେ, ସୁନ୍ଦରଗଡ଼ରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ହକିର ଇନାଗୁରେସନ୍ ହେଉଛି। ନୂତନ ଷ୍ଟାଡ଼ିୟମ, ବହୁ ପଇସା ଖର୍ଚ୍ଚ ହେଇଛି, ବହୁତ ସୁନ୍ଦର, ବିଶ୍ୱରେ ନମ୍ବର 1।
ଆଚ୍ଛା, ଏଇ ଯେଉଁ ହକି ବିଶ୍ୱକପ୍ଟି ଏଠି ହେଉଛି, ଏଥିପାଇଁ ଆପଣ କେତେ ଉଲ୍ଲସିତ, ଆନନ୍ଦିତ?
ମୁଁ ବହୁତ ଆନନ୍ଦିତ। ଗୋଟେ ବିଶ୍ୱ ହକି ଏଠି ହେବ, ବିଶ୍ୱର ପ୍ଲେୟାର ମାନେ ଆସୁଛନ୍ତି, ତିନିଟା କଣ୍ଟ୍ରିରୁ ଆସିଗଲେଣି ଅଲରେଡ଼ି। ଅତି ଆନନ୍ଦ ମୁଁ। ଚାରିଆଡ଼େ ସଜିଆ ହେଉଛି, କଲରିଂ ହେଉଛି, ଚିତ୍ର ପଡ଼ିଛି, ଲାଇଟ୍ ଲାଗିଛି, ଧୁଆ ସଫା ହେଇଛି, ରାସ୍ତାକୁ ସଫା କରାଯାଇଛି, ରୋଡ଼କୁ ସଫା କରାଯାଇଛି।
ଆଚ୍ଛା, ବିଶ୍ୱ ମାନେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସବୁ ନିମନ୍ତ୍ରଣ ହେଇଛନ୍ତି ଏଠି।
ଭଲ ହେଇଛି। ନବୀନ ପଟ୍ଟନାୟକ ମନ୍ତ୍ରୀମାନଙ୍କୁ ପଠାଇ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି, ବଢ଼ିଆ ହେଇଛି।
ଓକେ, ଆମେ ଟିକେ ବର୍ତ୍ତମାନ ଖେଳିଦେବା।
ରେଡି।
ହେଲା କି? ତ ଦର୍ଶକ ବନ୍ଧୁ, ଆପଣ ଆଗକୁ ଦେଖିବେ ୱାର୍ଲଡ କପ୍, ବିଶ୍ୱ ହକି କପ୍ରେ ଅନେକ ତାରକା ଆସିବେ, ଖେଳିବେ ଏବଂ ଆପଣମାନେ ଟିଭିରେ ଦେଖିବେ, ଷ୍ଟାଡ଼ିୟମକୁ ଆସି ଦେଖିବେ। କିନ୍ତୁ ସୁରଭାଇଙ୍କ ସହିତ ମୋର ଯେଉଁ ଖେଳ ନିହାତି ନିଆରା। ଆପଣ ଟିକେ ଏଇଟାକୁ ଦେଖିକିରି ଚାର୍ଜ ହେଇଯାଆନ୍ତୁ, ପିକଅପ୍ ନେଇଯାଆନ୍ତୁ ବିଶ୍ୱକପ୍ ଦେଖିବା ପାଇଁ। ସୁରଭାଇ ରେଡ଼ି? ଦେଖନ୍ତୁ, ସୁର ଭାଇ ବୁଢ଼ା ହେଲେ ବି କେତେ ଟୋକା, ସେ ବଲ୍ ନେଇ ପଳେଇ ଯାଉଛନ୍ତି, ମୁଁ ଖାଇଯାଉଛି ଧୋକା। ସୁର ଭାଇ ମାରୁଛନ୍ତି ଛକା, ତାଙ୍କର ଜୋତା ଧଳା, ନିଶ ବି ଧଳା।
ରେଡି ତ?
ମାଡ଼େ ଚାଲ।
ରେଡି, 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 ରେଡି।
ବିଶ୍ୱ ହକି।
ବଢିଆ ବଢିଆ, ୱାର୍ଲଡ କପ୍ ହବ ଆମର।
ୱାର୍ଲଡ କପ୍ ହବ ଆମର।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ସବୁ ମୁଖ୍ୟମନ୍ତ୍ରୀ ଆସ, ଆମ କଳିଙ୍ଗ ଷ୍ଟାଡିୟମରେ ଖେଳ ଦେଖିବା। ରେଡି? ଚଲାକ ଚାଇ ଚାଇ ଚଲା ରେ।
ଚାଇ ଚାଇ।
ଚଲାକ ଚାଇ ଚାଇ ଚଲା ରେ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଚଲା।
ଚାଇ ଚାଇ ଚଢ଼ାରେ।
ରେଡି ତ?
ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ। ଲଗା।
ଖୁବ ବଢିଆ ହବ।
ଖୁବ ବଢିଆ ହବ।
ଲଗା ତାଳି।
ଲଗା ତାଳି। ଧନ୍ୟବାଦ ସୁର ଭାଇ, ଆପଣ ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ ହକି ବିଷୟରେ, ବିଶ୍ୱ ୱାର୍ଲଡ କପ୍ ବିଷୟରେ।
ମାଡ଼ି ଚାଲ, ରେଡି ତ?
ସୁର ଭାଇ, ଆଉ ଗୋଟେ ଆଚ୍ଛା, 24ରେ କଂଗ୍ରେସ କମିଂ ନା ନାହିଁ?
ଲଗା କରତାଳି। କଂଗ୍ରେସ ରେଡି ଏକଦମ, ରାହୁଲ ଗାନ୍ଧୀ ନେତୃତ୍ୱରେ। କଂଗ୍ରେସ କମିଂ।
ତାହେଲେ ଏଠି ସଇଲା।
ସଇଲା।
ଅନ୍ୟ ଏଟା ଲାଷ୍ଟ।
ରେଡି।
ତାମାନେ 26 27 ଆଡ଼କୁ ଯୋଉ ବିଶ୍ୱ ୱାର୍ଲଡ କପ୍ ହବ, ଏଠି କଂଗ୍ରେସ କରିବ ଆଉ କଣ?
ହଁ, କରିବା।
ଆପଣ ରେଡି ତ ମୁଖ୍ୟମନ୍ତ୍ରୀ?
ଏକଦମ।
ଆପଣ ତ ମୁଖ୍ୟମନ୍ତ୍ରୀ ହେବେ ନା?
ନା, ମୁଁ ଯେ ଏଡ଼େ ବଡ଼ ଲୋକ ନୁହଁ, ମୋର ଆଉ ଠିଆ ହେବାର ନାହିଁ, ମୋ ସାନ ପୁଅ ଠିଆ ହବ।
ଆପଣମାନେ ଦେଖୁଛନ୍ତି, ସଜେଇ ହେଇଛି ରାଜଧାନୀ। ବିଶ୍ୱ ହକିର ଏଇ ମହାକୁମ୍ଭରେ ରାଜଧାନୀ ଚିତ୍ର ବିଚିତ୍ରରେ ରଙ୍ଗାୟିତ ହୋଇଛି, ସଜା ହେଇଛି। ଉଠା ବେପାରୀମାନଙ୍କୁ ଉଠେଇ ଦିଆହେଇଛି ତାଙ୍କ ଜାଗାରୁ। ସେମିତି ଜଣେ ଉଠା ବେପାରୀଙ୍କୁ ଉଠେଇ ଦେଲା ପରେ ସେ ବୁଲି ବିକୁଛନ୍ତି ଗାମୁଛା। କ'ଣ ତମ ନାଁ?
ବାବର।
ଆଚ୍ଛା, କେତେ ବର୍ଷ ହେଲାଣି ଗାମୁଛା ବିକିଲଣି?
ওই 5 ମହିନା।
ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସେଇଟା ଜାଣିନି, ପଳେଇ ଆଇଛି ଏଠି ଗାମୁଛା ବିକିବା ପାଇଁ। ଭାଇ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ବେଙ୍ଗଲର ମୁଖ୍ୟମନ୍ତ୍ରୀ?
ମମତା ବାନାର୍ଜୀ।
ମୁଇଁ ମମତା ବାନାର୍ଜୀ। ଆଚ୍ଛା, ଭାରତର ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଭାରତର ଜାତୀୟ ଖେଳ ଏଇଟା କ'ଣ?
ଏଇଟା ହକି।
ହଁ, ଭାରତ ଜାତୀୟ ଖେଳ ହେଉଛି ହକି।
ଓ ଖେଲା।
ଖେଲା।
ହଁ, ହକି।
ଆପଣମାନେ ଦେଖୁଛନ୍ତି, ଯେଉଁ ଜାଗାରେ ଆଜି ଏଇ ସବୁଜ ରଙ୍ଗ, କାନ୍ଥରେ ବିଭିନ୍ନ କଳା ଆଉ କୃତିତ୍ୱର ଚିତ୍ର ରହିଛି, ସେଇଠି ଉଠା ବେପାରୀମାନେ କିଏ ବିକୁଥିଲା କୋବି, କିଏ ବିକୁଥିଲା ଫଳ, କିଏ ବିକୁଥିଲା ମୂଳା, ଆଉ କିଏ ଶାଗ ପନିପରିବା, ସେ ସମସ୍ତଙ୍କୁ ଉଠେଇ ଦିଆଯାଇଛି, କାରଣ ରାଜଧାନୀ ସଜେଇ ହେଇଛି ହକିର ଏଇ ମହାକୁମ୍ଭ ପାଇଁ। ଆସୁଛି ହକି, ହକି ପରେ ସେ ରହିଛନ୍ତି ଛକି, ତାପରେ କରିବେ ସେ ବେପାର ବାକି। ଦେଖନ୍ତୁ, ଇଏ ପିଲାଟି ଇଣ୍ଡିଆ ଟିମ୍ରେ ହକି ଖେଳିବା ପାଇଁ ତାର ଇଚ୍ଛା ଥିଲା, କିନ୍ତୁ ଛୋଟବେଳୁ ସେ ଖେଳିପାରିନି, ପ୍ରେମରେ ପଡ଼ିକିରି ବର୍ବାଦ ହେଇଯାଇଛି। ଆଚ୍ଛା, ହକି ବିଷୟରେ କ'ଣ କହିବ?
ହକି ହେଉଛି ଆମର ଦେଶର ରାଷ୍ଟ୍ରୀୟ ଖେଳ।
ଜାତୀୟ ଖେଳ, ହଁ।
ଜାତୀୟ ଖେଳ। ଆଉ ବହୁତ ଭଲ ଲାଗୁଛି କି ସ୍ମାର୍ଟ ସିଟିରେ ରହିକି ଆମରି ସ୍ମାର୍ଟ ସିଟିରେ ଓଡ଼ିଶା ଗୋଟେ ଗର୍ବ ହେଇଛି, ହକି ଟିମ୍କୁ ସ୍ପନ୍ସର କରିଥିଲା। ଆଉ ଏତେ ହକିର ପ୍ରୋତ୍ସାହନ ପାଇଁ ଭାରି ଖୁସି ଲାଗୁଛି ଟିକେ ଆଉ।
ଏଇ ଆମରି ଜନ୍ମଭୂମି, ଏଇ ଆମରି ମା, ଏଇ ଆମରି ଜନ୍ମଭୂମି, ଏଇ ଆମରି ମା, ଏଇ ଆମରି ଜନ୍ମଭୂମି, ଏଇ ଆମରି ମା। ଏତିକି ଗାଇବି। ଆଉ ଏଇ ଜନ୍ମଭୂମି ଜନ୍ମମାଟି ପାଇଁ ଆମ ହକି ଟିମ୍ ତାର ଯେତିକି ସାଧନା ଢାଳି ଦେଉ, ଆଉ ଯାହାଦ୍ୱାରା କି ଧ୍ୟାନଚାନ୍ଦ ଭଳିଆ ସମସ୍ତେ ଧ୍ୟାନଚାନ୍ଦ ହେଇ ଆମ ଦେଶ ମାଟି ଜାତିର ଗୌରବ ରକ୍ଷା କରନ୍ତୁ।
ଏ ଯେଉଁ ଭୁବନେଶ୍ୱର ଏତେ ପ୍ରକାର ସଜାସଜି ହେଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ କିଛି ଦିନ ପୂର୍ବରୁ ମୋ ସାଙ୍ଗ ଆସିଥିଲେ, କହିଲେ ତୁମ ଭୁବନେଶ୍ୱର କ'ଣ ହେଇଯାଇଛି, କ'ଣ ସ୍ମାର୍ଟ ସିଟି ହେଇଯାଇଛି? ସେଇଟା ହେଉଛି ମାନେ କେବଳ ଖେଳର ଯୋଗଦାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିପାଇଁ କି ବହୁତ ତାଙ୍କର ପ୍ରଚେଷ୍ଟା।
मेरे देश की धरती सोना उगले उगले हीरे मोती, मेरे देश की धरती, मेरे देश की धरती सोना उगले उगले हीरे मोती, मेरे देश की धरती, मेरे देश की धरती।
ଭାରତ ମାତା କି।
ବର୍ଷ ବର୍ଷ ବେପାର କରୁଛୁ, ବର୍ଷ ବର୍ଷ ବେପାର।
ଆସିବେ, ଦେଖିଲା ବେଳକୁ
ତମେ ତ ଏଇ କରୋନା ସମୟରେ ଆସିଲ, ବର୍ଷ ବର୍ଷ ଧରି କୁଆଡ଼ୁ ଆଇଲା?
କହିଲା ଆଜ୍ଞା।
ସାର୍, ବେପାର କରୁଛୁ ଆମେ 15 ବର୍ଷ ହେଲା, ଆମେ ରାମ ମନ୍ଦିର ରୋଡରେ ଏଇଠି ବସି ବେପାର କରୁଛୁ।
ତମର କ'ଣ ବେପାର?
ଆମର ଜ୍ୟାକେଟ୍ ଅଛି, ପ୍ୟାଣ୍ଟ ସାର୍ଟ ଅଛି, ମୋବାଇଲ ଟେମ୍ପର ଗ୍ଲାସ୍ ସବୁ କିଛି ଅଛି ବେପାର।
ତମର କୋବି?
ମୋର ଆଜ୍ଞା କୋବି, ବରକୋଳି ସବୁ ହେଉଛି, ସିଜିନ ବେପାର ମୋର।
ତମେ ତ କେହି ବାହା ହେଇନ, ତମର କ'ଣ ଟେନସନ୍?
ଆଜ୍ଞା, ଯୋଡ଼େ ପିଲା ମୋର।
ଆଚ୍ଛା, ଠିକ୍ ଅଛି। ମୋ କହିବା କଥା, ତମେ ଏତେ ବର୍ଷ ଧରିକିରି ଏଠି ବିଜନେସ୍ କରୁଥିଲ, ଆଜି ଯେତେବେଳେ ଭୁବନେଶ୍ୱରଟା ସଜା ହେଉଛି ହକି ଖେଳ ପାଇଁ, ତମକୁ ଖୁସି ବି ଲାଗୁଥିବ?
ବହୁତ ଖୁସି ଲାଗୁଛି।
କିନ୍ତୁ ଟିକେ ଦୁଃଖ ରହିଯାଉଛି।
ଆମ ପାଇଁ କିଛି ବନ୍ଦୋବସ୍ତ ନ କରିକି ଉଠେଇଦେଲେ।
ତଥାପି କ'ଣ ଆଶା ରଖିଛ?
ଆମେ ଆଶା କ'ଣ ରଖିଛୁ ସାର୍, ଆମେ କହୁଛୁ ଯେ ଓଡ଼ିଶାରେ ଖେଳ ହଉ, ସରକାର ସୁନାମ ଅର୍ଜନ କରନ୍ତୁ, ହେଲେ ଉଠା ଦୋକାନୀ ଭାଇମାନଙ୍କୁ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ।
ଆଉ ଦେଖିବା ତାହେଲେ ସରକାର ତ କଥା ଶୁଣୁଛନ୍ତି, କ'ଣ ସେ ବ୍ୟବସ୍ଥା କରୁଛନ୍ତି। ଆଉ ଚକଚକ ଦିଶୁଛି ରାଜଧାନୀ, ଚମକୁଛି ଭୁବନେଶ୍ୱର, ଚାରିଆଡ଼େ ଗୋଟିଏ ସୂଚନା, ବିଶ୍ୱ ହକି କପ୍। ବିଶ୍ୱ ହକିର ମହାକୁମ୍ଭ ଉତ୍ସବରେ ଭୁବନେଶ୍ୱର ଝଟକୁଛି ରଙ୍ଗ ବେରଙ୍ଗର ଛବି। ନା ରାସ୍ତାରେ ଅଛି ଅଳିଆ, ନା ଅଛି ଆବର୍ଜନା, ସବୁଆଡ଼େ ରଙ୍ଗ, ସତେ କିବା ଝୋଟି ପଡ଼ିଯାଇଛି ରାଜଧାନୀରେ। ରାଜଧାନୀର ରୂପ ବଦଳି ଯାଉଛି, ରଙ୍ଗ ବେରଙ୍ଗର ଛବିରେ ସଜା ହେଇଛି ରାଜଧାନୀ। କ'ଣ ପାଇଁ ଜାଣିଥିବେ?
ହଁ, ସଜେଇ ହେଉଛି ଯେହେତୁ ଅତିଥି ଦେବ ଭବ, ବାହାରୁ ଆମର ହକି ପ୍ଲେୟାର୍ସ ମାନେ ଆସୁଛନ୍ତି, ତାଙ୍କୁ ଆମେ ଆମ ରାଜ୍ୟର ସ୍ୱାଭିମାନକୁ ବଢ଼ାଇବା ପାଇଁ ଆମେ ଏଭଳି ପଦକ୍ଷେପ ନେଉଛୁ।
ଏଇ ଯେଉଁ ହକି ହେଉଛି, ବିଶ୍ୱ ହକି କପ୍ ହେବ ଓଡ଼ିଶାରେ ଏବଂ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆଜି ଓପନିଂ ହେଇଗଲା ଆମର ସୁନ୍ଦରଗଡ଼ରେ, ଜଣେ ସାଧାରଣ ନାଗରିକ ହିସାବରେ ଆପଣଙ୍କର କ'ଣ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି, ଯେହେତୁ ଆମ ଦେଶର ଉନ୍ନତି ହେଉଛି ଏବଂ ପରପିଢ଼ିମାନେ ସେ ବିଷୟରେ ଜାଣିବାକୁ ପାଉଛନ୍ତି, ସେମାନେ ବି ସଚେତନ ହେଉଛନ୍ତି। ତ ଏସବୁକୁ ନେଇକି ବହୁତ ଖୁସି ଲାଗୁଛି, ଯେହେତୁ ଏ ଉନ୍ନତିର ପଥ ଆଗକୁ ଆହୁରି ବଢ଼ିବ।
ଆପଣ କେବେ ହକି ଖେଳିଛନ୍ତି?
ମୁଁ କେବେ ହକି ଖେଳିନି, କିନ୍ତୁ ମୋ ବାବା ହକି ଖେଳନ୍ତି।
କେଉଁଠି ଆପଣଙ୍କ ଘର?
ମୋ ଘର ପୁରୀ, ବାପ ଘର ପୁରୀ, ଶାଶୁଘର ଭୁବନେଶ୍ୱର।
ମୋ ପାଖରେ ଅଛନ୍ତି ମମିତା ମହାନ୍ତି। ସେ କାହାର ନୁହନ୍ତି, ପଇଡ଼ ବିକନ୍ତି, ନିଜ କଥା ନିଜେ ବୁଝନ୍ତି ଏବଂ ପରିବାର ଚଳାନ୍ତି, ଭାରି ଖୁସିରେ ଥାଆନ୍ତି। ଆପଣ ଏଇଠି ଯେଉଁ ପଇଡ଼ ବିକୁଛନ୍ତି, ଆପଣଙ୍କ ନାଁରେ ଅଭିଯୋଗ। କ'ଣ ଅଭିଯୋଗ ନା ଏଠୁ ସବୁ ଉଠା ବେପାରୀଙ୍କୁ ଉଠେଇ ଦିଆହେଲା, ସମସ୍ତେ ପଳେଇଲେ, କିନ୍ତୁ ଆପଣ କଟୁରୀ ଦେଖେଇଲେ ମ୍ୟୁନିସିପାଲିଟିର ଯେଉଁମାନେ ଆସିଥିଲେ ବେପାର ଉଚ୍ଛେଦ କରିବା ପାଇଁ। ସତ?
ନାଇଁ ସାର୍, ମୁଁ ସେଇଟା ଶୁଣା କଥା ଆପଣମାନେ ଶୁଣୁଛନ୍ତି। ଆକ୍ଚୁଆଲି ମୁଁ ସେମିତି ମୁଁ କ୍ରିମିନାଲ ନୁହେଁ କି କ୍ରାଇମ୍ କରିବା ପାଇଁ ଟିକେ
ନା, କ୍ରାଇମ୍ ନୁହଁ, ଆପଣ ମାନେ ନିଜର ଯେଉଁ ଓମେନ୍ ପାୱାରଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି।
ନାଇଁ ସାର୍, ଓମେନ୍ ପାୱାର ନୁହେଁ, ଏଇଟା ମଦର ପାୱାର।
ଆଚ୍ଛା।
ଆଉ ମୁଁ ଯେହେତୁ ଗୋଟେ ମା, ମୋ ଛୁଆ ପାଇଁକା ସାର୍ ମୁଁ ଏଠି ଫାଇଟ୍ କରୁଛି। ମୋ ଛୁଆକୁ ଏଜୁକେସନ୍ ଦେବା ପାଇଁ କେବଳ ମୁଁ ଭୁବନେଶ୍ୱର ଆସିଛି। ଆଉ ଗୋଟେ କଥା ଯେଉଁ ଶୁଣିଲେ କଟୁରୀ, ନାଇଁ ସେମାନେ ମୋ ଆସେସରିଜ୍, ଏଇଟା କଟୁରୀଟା ହେଲା ସାର୍ ମୋ ଦୋକାନର ଆସେସରିଜ୍। ସେମାନେ ଏଇଟାକୁ ନେଇଯାଉଥିଲେ, ଏଇଟା ନେଇଗଲେ ମୁଁ ଆଉ ଦୋକାନ କେଉଁଠି ଦେଇପାରିବିନି, ଏଇଠି ନେଇକି ଆଉ କେଉଁଠି ଦେଇପାରିବିନି, ପୁଣି ମୋତେ ଆହୁରି ଗୋଟେ ଜିନିଷ କିଣିବା ପାଇଁ ପଡ଼ିବ। ସେଥିପାଇଁ ସାର୍ ମୁଁ ସେମାନଙ୍କୁ ରିକ୍ୱେଷ୍ଟ ଆଉ ଆର୍ଗୁମେଣ୍ଟ ମଧ୍ୟ କରିଛି।
ନାଇଁ ତ ଏଠୁ ଯେହେତୁ ହକି ହେଉଛି, ହକିର ମହାକୁମ୍ଭ ହେଉଛି, ଏଠି ବିଦେଶରୁ ଖେଳାଳିମାନେ ଆସୁଛନ୍ତି ଏବଂ ସେଇ ଇଏରେ ସିଲସିଲାରେ ଏଠି ସବୁ ଜିନିଷ ସଜାସଜି ହେଉଛି, ଭୁବନେଶ୍ୱରରେ ଚିତ୍ର ହେଉଛି, ଦେଖ ତଳେ ହେଇ ରଙ୍ଗ ପଡ଼ିଛି, କିନ୍ତୁ ତମେ ଏଠି ପଇଡ଼ କାଟୁଛ। ଆଗରୁ ସମସ୍ତେ ଯେଉଁମାନେ ବେପାର କରୁଥିଲେ ସେମାନେ ଉଠିଗଲେ, କିନ୍ତୁ ତମେ ଏ ଜାଗା ଛାଡ଼ିଲ ନାହିଁ।
ନାଇଁ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ପଇଡ଼ ସାର୍ ଗୋଟେ ହେଲ୍ଦି ଫୁଡ଼୍ ଆଉ ୱାନ୍ ଟାଇପ୍ ଅଫ୍ ମେଡ଼ିସିନ କହିଲେ ଚଳେ, ଆୟୁର୍ବେଦିକ ମେଡ଼ିସିନ। ଆଉ ୟାକୁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି। ଲୋକମାନଙ୍କର ନିହାତି ଅତ୍ୟନ୍ତ ଜରୁରୀ ଜିନିଷ ବୋଲିକା ସାର୍ ମୁଁ ଏଠି ଠିଆ ହେଇଛି। ଯଦି ସାର୍ ମୋର ଅଲଗା କୌଣସି ଦୋକାନ ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଏଠୁ ଉଠି ଯାଇଥାନ୍ତି, କାରଣ ହକି ହେଲା ଆମର ରାଷ୍ଟ୍ରୀୟ ଖେଳ, ମୁଁ ତାକୁ ସମ୍ମାନ ଦିଏ।
ପଇଡ଼କୁ କଖାରୁ ଭଳିଆ ସେ କାଟୁଛନ୍ତି। ନା ପଇଡ଼ ନା କଖାରୁ?
ପଇଡ଼ କେବେ କଖାରୁ ହେଇପାରିବନି।
ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଇଏ ଯେଉଁ ମିଠା ଲାଗୁଛି, ଯିଏ ଦୋକାନ ଉଠେଇବାକୁ ଆସିଥିବ ତାକୁ ଗୋଟେ ପଇଡ଼ ଧରେଇଲେ ସେ କ'ଣ ନାହିଁ ବିକୁଥା। ପାଖରେ ଦୁଇଟି ହକି ଟିମ୍ ଅଛନ୍ତି ଏବଂ ତାଙ୍କର ଯିଏ ମ୍ୟାଚ୍ କରେଇବେ ଅନନ୍ତ ଭାଇ ଅଛନ୍ତି, ଅନନ୍ତ ନାରାୟଣ ଜେନା ଭାଇ। ଏଇଟା ଟିକେ ଧରନ୍ତୁ। ଜଣେ କୋଚ୍ ଦୁଇଟା ଟିମ୍ ହେଲେ ମ୍ୟାଚ୍ ହେଇଯାଏ, କିନ୍ତୁ ବର୍ତ୍ତମାନ ହକି ଯେଉଁ ୱାର୍ଲଡ଼ କପ୍ ହେବ ସେଥିପାଇଁ ସମସ୍ତେ ଉତ୍ସାହୀ ଅଛନ୍ତି। ସେଇ ୱାର୍ଲଡ଼ କପ୍କୁ ଆହୁରି ସ୍ୱାଗତ କରିବା ପାଇଁ, welcome କରିବା ପାଇଁ, ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଆଉ ଟିକେ ଚଳଚଞ୍ଚଳ କରିବା ପାଇଁ ଏଠି ଗୋଟିଏ ସୁନ୍ଦର ପଦକ୍ଷେପ ନିଆହେଇଛି। ଉତ୍କଳ ୟୁନିଭର୍ସିଟି ଓ ରମାଦେବୀ ୟୁନିଭର୍ସିଟି ଭିତରେ ଗୋଟେ ହକିର ମ୍ୟାଚ୍ ହେଉଛି। କ'ଣ କହିବେ ସେ ବିଷୟରେ ଅନନ୍ତ ଭାଇ?
ସୁନିଶ୍ଚିତ, କାରଣ ଏମାନେ ଏତେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଦେଖୁଥିବେ ଚାରିଆଡ଼େ ହକିର ମହଲ। ସ୍କୁଲ ଦେଖିବେ, କଲେଜ ଦେଖିବେ, ୟୁନିଭର୍ସିଟି ଦେଖିବେ, ରାସ୍ତାଘାଟ, କ୍ଲବ, ଆପଣଙ୍କର ଯେତେ ପରିବେଶ ଅଛି, ଅଟୋ ସଂଗଠନ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ସବୁଠି ହକିର ମହଲ। ଏଠି ଆମେ ଗୋଟେ ଚାହା ଖଟିରେ ବସିଥିଲୁ, ଏଠି ବାଣୀବିହାର ଭର୍ସେସ୍ ଆମର ରମାଦେବୀ ୟୁନିଭର୍ସିଟି, ସେଠି ବି ହକିର ମହଲ। ତେଣୁକରି ଆମେ ସମସ୍ତେ ପ୍ରାଉଡ଼ ଯେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, କାରଣ ଏବେ ସମସ୍ତଙ୍କୁ ସ୍ପୋର୍ଟିଭ୍ କରିଦେଲେଣି, ଅଲ୍ ଆର୍ ସ୍ପୋର୍ଟିଭ୍। ତେଣୁକରି ସମସ୍ତେ ସ୍ପୋର୍ଟିଭ୍ ରହିଲେ ଆଉ ହେଲ୍ଥ କନସିୟସ୍ ରହିଲେ ଲାଇଫ୍ର ଲଙ୍ଗଜିଭିଟି ଅଛି। ଲାଇଫ୍ ସବୁଠୁ ବଡ଼ ଜିନିଷ ହେଉଛି ଯେ ଜଣେ ସ୍ପୋର୍ଟସ୍ ପର୍ସନ୍ ହେବ, ଆଉ ଯଦି ସବୁବେଳେ ମନଟା ଯଦି ସ୍ପଣ୍ଟାନିୟସଲି ଯଦି ମନଟା ଫୁର୍ତ୍ତି ରହିବ, ତାହେଲେ ସେ ଅନେକ କିଛି କାମ କରିବ। ସେଇଟା ନବୀନ ବାବୁଙ୍କଠୁ ଶିଖିବା ଦରକାର। ନବୀନ ବାବୁ ଏମିତି କରିଛନ୍ତି ଯେ ସେ ପଲିଟିକାଲ ପର୍ସନ୍ ହେଉ କି ଜେନେରାଲ ଗୋଟେ ଲେ ମ୍ୟାନ୍ ହେଉ, ସବୁବେଳେ ଯେକୌଣସି କ୍ଷେତ୍ରରେ ହେଉ, ସମସ୍ତେ ଏବେ ହକି ଟିମ୍ ଏମିତି କରିଦେଲେ ଯେ ସମସ୍ତେ ଉତ୍ସାହିତ, ସମସ୍ତେ ଆନନ୍ଦିତ, ସମସ୍ତେ ଆତିଥ୍ୟ ଦେବା ପାଇଁ ପୁରା ରାତିରେ ଶୋଉନାହାନ୍ତି, କେତେବେଳେ ସବୁ ଆସିବେ ସେମାନଙ୍କୁ ଆତିଥ୍ୟ ଦେବେ।
ସମସ୍ତଙ୍କ ମୁହଁରେ ଆଜି ହକି ହକି ହକି, କେହି ଯାଉନାହାନ୍ତି ଛକି। ଏଇଠି ଜଣେ ଭଉଣୀ ଅଛନ୍ତି, ଆପଣଙ୍କ ନାଁ କ'ଣ?
ରୋଜା ଘୋଷ।
ରୋଜା ଘୋଷ।
ଘୋଷ।
ଆପଣ କ'ଣ ରମାଦେବୀ ନା ବାଣୀବିହାର?
ରମାଦେବୀ।
ରମାଦେବୀ, କିନ୍ତୁ ବାଣୀବିହାର ଆଜି ଆସିଛନ୍ତି।
ଆଜ୍ଞା।
ଯେତେବେଳେ ରମାଦେବୀର ଝିଅଟେ ବାଣୀବିହାରକୁ ଆସେ, ତାକୁ ଶାଶୁଘରକୁ ଆସିଲା ଭଳି ଲାଗେ, କାରଣ ଏ ଜାଗାରେ ଖେଳିବାର ସୁବିଧା ଅଛି, ଏଠି ଭାଇମାନେ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଆଚ୍ଛା, ଆପଣଙ୍କର କେଉଁ ୟୁନିଭର୍ସିଟି?
ମୋର RD plus Utkal. ମୁଁ ବୋଥ୍ ଦି ଆଡ଼ିଆ।
ଇଏ ନଣନ୍ଦ ହେଇପାରିବେ, ବୋହୂ ବି ହେଇପାରିବେ। ଆଚ୍ଛା ଭାଇ, ଆପଣ ରମାଦେବୀର ଉତ୍କଳ ୟୁନିଭର୍ସିଟି ଆଜି ଯୋଉ ଏଇ ଯୋଉ ହକିକି ନେଇକିରି ଯୋଉ ମ୍ୟାଚ୍ଟି ହେଉଛି,
ଆରେ ଗୋଟେ ଇଏ ଅଛି ନା।
ନା ଦେଖନ୍ତୁ, ଖାଲି ଉତ୍କଳ ୟୁନିଭର୍ସିଟି ନୁହଁ, ସାରା ଓଡ଼ିଶାରେ ହକି ପାଇଁ ଚର୍ଚ୍ଚା। ଆଉ କେମିତି ହକି ୱାର୍ଲଡ଼ କପ୍କୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ସମସ୍ତେ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି। ସବୁ ଶିକ୍ଷାନୁଷ୍ଠାନ ହେଉ, ସବୁ କ୍ଲବ୍ ହେଉ, ସବୁଆଡ଼େ ହକିର ଏଇ ଯେଉଁ ମାହୋଲ ଆଉ ହକି ଫିଭର ସମସ୍ତଙ୍କୁ ହେଇଛି। କେମିତି 11 ତାରିଖ ଦିନ ସମସ୍ତେ ଇନାଗୁରେସନକୁ ଅପେକ୍ଷା କରିଛନ୍ତି। ହକି ୱାର୍ଲଡ଼ କପ୍ ପୁଣି ଆଉ ଥରେ ଓଡ଼ିଶାରେ ହେଉଛି, ଦୁଇ ଜାଗାରେ ହେଉଛି, ରାଉରକେଲାରେ ହେଉଛି, ଭୁବନେଶ୍ୱରରେ ହେଉଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଇଦିନ।
ଯେ ଚର୍ଚ୍ଚାର ବିଷୟ ହେଇଛି ସାରା ବିଶ୍ୱରେ, ସେଥିପାଇଁ 16ଟା କଣ୍ଟ୍ରିରୁ ଯେଉଁମାନେ ହକିର ମାହିର, ହକିର ଯେଉଁମାନେ ପୁରା ଏକଦମ ପୁରୁଖା ଖେଳାଳି, ସେଇଦିନ ଆସିବେ ସେଇ ଷ୍ଟାଡ଼ିୟମକୁ ଖେଳିବା ପାଇଁ। ଆମେ ଉତ୍ସାହିତ ଆନନ୍ଦ ଯେ ଆମେ ପ୍ରାଉଡ଼ ଯେ ଯାହା ହଉ, ଆଗରୁ ଆମେ ଚେଷ୍ଟା କରୁଥିଲେ ଯେ ଦେଖୁଥିଲେ ଟିଭିରେ ଗୋଟେ ମେଲବର୍ଣ୍ଣ ଗ୍ରାଉଣ୍ଡ ହଉ, ଆମେ ବିଶ୍ୱ ଯେତେବେଳେ ଖେଳ ହେଲା କିମ୍ବା ଅଲଗା ଯେଉଁଠି ହଉ, ଯେକୌଣସି ଷ୍ଟାଡ଼ିୟମ୍, ତାକୁ ଦେଖିଲା ବେଳେ ଆମେ ଈର୍ଷା ହୁଏ ଯେ ଆମେ ଏଭଳିଆ ଗୋଟେ ଷ୍ଟାଡ଼ିୟମ୍ ଆମର ହୁଅନ୍ତାନି। ଆଜି ଦେଖିବେ ସେ ସୋପାନ ଆମ ପାଖରେ ଆସି ପହଞ୍ଚିଗଲା, ଯେ ଅତି ନିକଟତର ହେଇଗଲା ଯେ ଆମେ ତାଠୁ ଆହୁରି ଭଲ ଷ୍ଟାଡ଼ିୟମ୍ ମଧ୍ୟ ଆମ ଓଡ଼ିଶାରେ ହେଇପାରିଲା। ବିର୍ସା ମୁଣ୍ଡା ଯେଉଁ ଷ୍ଟାଡ଼ିୟମ୍ ହେଇଛି, ଆମେ ବିଶ୍ୱର ସବୁଠୁ ବଡ଼, ସବୁଠୁ ଭଲ, ଏବଂ ଏତେ ଟିମ୍ ଆଜି ଆସୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ନ ଦେବୁ, ଆମେ ସମସ୍ତେ ପ୍ରାଉଡ଼ ଏବଂ ସମସ୍ତେ ଧନ୍ୟବାଦ ଦେଉଛୁ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ।
କ'ଣ କହିବେ ହକିକି ନେଇକି ଆପଣ କେତେ ଉତ୍ସାହୀ ଅଛନ୍ତି? ନା କ'ଣ?
ଶାଶ୍ୱତୀ ସାହୁ।
ଶାଶ୍ୱତୀ ସାହୁ, ଟିକେ ଟୋପି କାଢ଼ି ଦିଅନ୍ତୁ, ଲିପଷ୍ଟିକଟା ଦେଖାଉନି କ୍ଲିୟର।
ସେଥିରେ ରମାଦେବୀ ଲୋଗ ଲାଗିଛି।
ରମାଦେବୀ ଲୋଗ ଲାଗିଛି ନା, ଟୋପିଟା କାଢ଼ି ହବନି।
ଦେବୀକି ଦେଖିଲେ ରମାଦେବୀ ଭଳି ଜଣା ପଡୁନି। ବଢ଼ିଆ, ଆପଣଙ୍କର ଲିପଷ୍ଟିକ୍ ଆଉ କାନଫୁଲ ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
କ'ଣ କହିବେ, ଆପଣ କ୍ୟାପ୍ଟେନ୍ ଅଛନ୍ତି?
ୟେସ୍।
ନା କ'ଣ?
ଶର୍ମିଷ୍ଠା ମଲ୍ଲିକ।
ଶର୍ମିଷ୍ଠା ମଲ୍ଲିକ, ଆଚ୍ଛା ଠିକ୍ ଅଛି। ଟିମ୍ ଆସିଛି?
ହଁ।
ରମାଦେବୀର?
ଆଜ୍ଞା।
କ'ଣ ନା?
ସୃଷ୍ଟି ମିଶ୍ର।
କ'ଣ ଅଛି ଦାୟିତ୍ୱ?
ଦାୟିତ୍ୱ ଅଛି ଆମ ଆ ପୂର୍ବରୁ ବି ଯେତେବେଳେ ଆମର ଇଣ୍ଟର କଲେଜ ହକି ହେଇଥିଲା, ସେତେବେଳେ ଆମ RD ହିଁ ଜିତିଥିଲା। ତ I think ଏଥର ଯେତେବେଳେ ଆମର ଇଣ୍ଟର ୟୁନିଭର୍ସିଟି ହେଉଛି, ତ ନୋ ଡାଉଟ୍ ଏଥର RD ହିଁ ଜିତିବ। ତ
RD ସବୁବେଳେ ରେଡି।
RD ସବୁବେଳେ ରେଡି।
ଓକେ, ଠିକ୍ ଅଛି। ଶାଢ଼ୀ ପିନ୍ଧିଛନ୍ତି, ଆଜି ବୋଧେ ମ୍ୟାଚ୍ ନାହିଁ?
ନା, ଶାଢ଼ୀ ପିନ୍ଧିକି ବି ଖେଳିଦେବୁ, କିଛି କୌଣସି ଗେମ୍ର ଗୋଟେ କଷ୍ଟ୍ୟୁମ୍ ନଥାଏ।
ଓ ବହୁତ ବଢ଼ିଆ, ଶାଢ଼ୀ ପିନ୍ଧିକିରି ବି ଖେଳିପାରିବେ।
ହକି ପାଇଁ ତ ଆପଣ ଦେଖୁଛନ୍ତି RD ଆଉ ଉତ୍କଳ ମଧ୍ୟରେ ଆଜି ମ୍ୟାଚ୍ଟି ଅଛି। ଯେତେ ଯାହା ହେଲେ ଉତ୍କଳ ବାପା, ବାପ ବାପ ହୋତା ହେ। ଉତ୍କଳରୁ ସେମାନେ ଅଲଗା ହେଇକି RD university ହେଇଛି, କିନ୍ତୁ ସର୍ବପ୍ରଥମେ ସେମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲେ। ତେଣୁ ନିଶ୍ଚିତ ଭାବରେ ମୋର ଆଶା ଉତ୍କଳ ୟୁନିଭର୍ସିଟି ଜିତିବ।
ଆମ ହକିର ସେନାପତି ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ହକିକି ନେଇକି ୱାର୍ଲଡ ସ୍ତରରେ, ବିଶ୍ୱ ସ୍ତରରେ ପରିଚୟ କରିଛନ୍ତି। ତେଣୁକରି ଆମର ସେନାପତି ହେଉଛନ୍ତି ନବୀନ ପଟ୍ଟନାୟକ।
ଯେଉଁ ଆମ ସେନାପତି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏତେ ବଡ଼ ଜିନିଷ ହେଉଛି ହକି ହେଉଛି ଆମର ଜାତୀୟ ଖେଳ, ତାକୁ ନେଇକରି କ'ଣ କହିବେ?
ନାଇଁ, ଆମେ ତ ଉତ୍ସାହିତ ଅଛୁ। ପ୍ରଥମ ଥର ସକ୍ସେସଫୁଲି ୱାର୍ଲଡ କପ୍ ଏଠି ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଉଛି, ତେଣୁକରି ଉତ୍ସାହିତ।
ଦେଶ ବିଦେଶର ହକି ପ୍ଲେୟାର ରେଡ଼ି, ଆଗକୁ ଚାଲିବ ଖେଳ ମାଡ଼ି ମାଡ଼ି। ତ ଆପଣମାନେ ବି ଦେଖିବେ, ଆମେ ବି ଦେଖିବା ହକିର ଏ ମହାକୁମ୍ଭକୁ, ମହାଯାତ୍ରାକୁ ମହାନ ଭାବରେ, ମହାନ ଢଙ୍ଗରେ ଏବଂ ମହାନ ସମ୍ମାନର ସହିତ ଆମେ ପାଳିବା ହକିର ଏଇ ଉତ୍ସବକୁ ଏବଂ ତା ସହିତ ୱାର୍ଲଡ଼ କପ୍। ଆମେ ଆଶା କରିବା, ସମସ୍ତଙ୍କର ଆଶା, ଯାହାକୁ ଆମେ ପଚାରୁଛେ ସମସ୍ତେ କହୁଛନ୍ତି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ, ଭାରତ ଜିତୁ, ଆମ ସମସ୍ତଙ୍କର ଇଚ୍ଛା ସେଇଆ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଘଟଣା, ଅନ୍ୟ ଏକ ବ୍ୟକ୍ତି, ଆଉ ଏକ ସ୍ଥାନକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ହକି ଖେଳ ଦେଖୁଥାନ୍ତୁ, ମୁହଁରେ ମାସ୍କ ପିନ୍ଧୁଥାନ୍ତୁ, ହାତରେ ସାନିଟାଇଜର ଧରିଥାନ୍ତୁ ଆଉ social distance I mean maintain କରୁଥାନ୍ତୁ। ବିଦାୟ ଦିଅନ୍ତୁ, good bye and good night.